ସାଙ୍ଗମାନେ, ଆଜି ଦେଖନ୍ତୁ କ'ଣ ଗୋଟେ ଆୟୋଜନ ଚଲେଇଛନ୍ତି। ସମସ୍ତେ ଚାଲନ୍ତୁ ଦେଖିବା କ'ଣ ଚାଲିଛି କିରେ ଆଜି। ଏଇଟା ବାପାରେ, ଆଜି କ'ଣ ପୁରୀ ହେଲାଣି? ଆଜି କାହାର ବର୍ଥଡେ ନା କ'ଣ?
ମୋ ଜନ୍ମଦିନ।
ତୋ ବୁଢ଼ୀଟା ହେଲେ ଜନ୍ମଦିନ ତୋର ହଉଛି?
ଆଉ ବୁଢୀ ମାନଙ୍କର କଣ ଜନ୍ମ?
ଦେଖନ୍ତୁ, ଏଠି ଆମର ପୁରୀ ମୋ ବଡ଼ ଯା ଚକଟୁଛନ୍ତି। ଦେଖନ୍ତୁ, ଆମର ବଡ଼ ଯା ପୁରୀ ଚକଟୁଛନ୍ତି, ଆମ କୁନି ପୁଅ ଏଠି ଖେଳୁଛି। ଆଉ ସବୁ ଯାତ୍ରା ହେଇକି କରି ଥୋଇଛନ୍ତି, କାରଣ ଗୋଟେ ଫିଷ୍ଟ ଯେମିତି ହେଉଛି। ଦେଖନ୍ତୁ, ସବୁ ଥୁଆ ହେଇଛି। ଆଉ ସାନ ଯା ଏଠି ମସଲା ପାଇଁକି ପିଆଜ, ରସୁଣ ସବୁ କଟାକଟି ଚଲେଇଛି। ଦେଖନ୍ତୁ, ସେ ହାତରେ କ'ଣ ନେଲ୍ ପଲିସ୍ ଲଗେଇଛି, ଯେମିତି ବିରି ବିରି ତୋର ହେଇଯାଇଛି। କାଇଁ ମେହେନ୍ଦି କଲୁ ନାହିଁ?
ମେହେନ୍ଦି ପାଇଁ ପଇସା ନାହିଁ, ସେଥିପାଇଁ ନେଲ୍ ପଲିସ୍ ଲଗେଇ।
ହଁ, ସେ ମସଲା କଟାକଟି କରି ସେପଟେ ଲୁଚେଇକି ରଖି। ଦେଖୁନ, ସେପଟେ କାଟିଛି ପିଆଜ ଆଉ ଆଳୁ କାଟିଛି। ସେପଟେ କ'ଣ ପଇସା ଥୁଆ ହେଇଛି, ନେଇକି ପଳେଇଛି।
ମୋ ପଇସା କୁରକୁରି ଖାଇବି, ମତେ ଦେଇକି ଯାଇଛି ମୋ ସ୍ୱାମୀ।
ଓହୋ, ତୋ ସ୍ୱାମୀ ଦେଇଛନ୍ତି କୁରକୁରି ଖାଇବା ପାଇଁ?
ଆଉ?
ଆମକୁ ଦବୁନି?
ନା।
ହଉ, ଚାଲନ୍ତୁ ଦେଖିବା ଆଉ ଆମ ସବା ସାନ ଯା କ'ଣ କରୁଛି।
ତାର ମୋବାଇଲ।
ସାନ ଯା ଆମର ଚୁଲିରେ ଆମର କ'ଣ ବୋଟ ବସେଇଛି, ବୋଟ ତରକାରୀ ହବ। ଦେଖୁନ, ଶ୍ୱଶୁର ଆସି ପଚାରିଲେ କ'ଣ ହବ।
ପୁରୀ ବଟା ତରକାରୀ।
ପୁରୀ ବଟ ଆଳୁ ତରକାରୀ ହବ ଆଜି ଖାଇବାରେ। ଜଲ୍ଦି ରୋଷେଇ କର, ସମସ୍ତେ ଖାଇବା ମିଶି। ଭୋକ କଲାନି ଜୋରସେ।
ଭୋକ।
ସମସ୍ତେ ଆମର ତିନି ଯା ଯାକ କାମରେ ଲାଗିଯାଇଛନ୍ତି, ମୁଁ ଖାଲି ବସିକି ଭିଡ଼ିଓ କରୁଛି ହେଲା।
ମାନେ ଇଏ ଫାଷ୍ଟ କାମ।
ଦେଖନ୍ତୁ, ଏଠି ମସଲା ପାଇଁ ସବୁ ସଜଡ଼ା ହେଇଯାଇଛି, ଅଦା, ରସୁଣ, ଶୁଖିଲା ଲଙ୍କା। ଚାଲନ୍ତୁ, ତାକୁ ଭଲ ଭାବରେ ପେଷ୍ଟ କରି ନେଇ ଆସିବେ। ଏବେ ପୁରୀ ଗୁଳା କରିବା। ଏପଟେ ମୋ ସାନ ଯା ବସିଗଲା ବେଲିବାକୁ। ପୁରା ଗୋଲ ଗୋଲ କିନା ବେଲିବୁ ହେଲା। ଦେଖନ୍ତୁ, ଘରେ ତ ଖିଆ ହେବ ନା, ଟିକେ ବଡ଼ ବଡ଼ ଗୁଳା କଲେ ବି ଚଳିବ।
ତମର ହୋଟେଲ ଅଛି?
ନା ଲୋ, ହୋଟେଲ କାଇଁ?
ଆଉ ତମେ କହୁଛ ଘରେ।
ଘରେ ଖିଆ ହେବ ନା, ଟିକେ ବଡ଼ ବଡ଼ ସାଇଜ୍ କରିଦେବ ଆଉ।
ଏଇଟା ଅଛି ଲୋ, ଏଇଟା ଅଛି। ମୁଁ ମ୍ୟୁଟ୍ ମାରିଛି ଟି, ଆଉ ଏଇଠି ଗପୁଛି ବୋଲି। ଆଉ ମୁଁ ମାନେ ଲାଉଡ ସ୍ପିକର ଦେଇଛି, ମୋ ବିଷୟରେ କିଛି କହିବନି, ତମେ ମାନେ ଯାହା କହିବ କହିବ।
କହୁଛି ମୋ ବିଷୟରେ।
ଲାଉଡ ସ୍ପିକର ଦେଇଛି, କଥା ହବନି କହୁଛି।
ମାନେ ତୋ ବିଷୟରେ ଗୋଟେ କଣ ଏଇଠି ଅଛି?
କାଳେ କଣ କହିଦେବେ ନା, ସେଥିପାଇଁ। ହୁଁ।
ମ୍ୟୁଟ୍ ମାରିଦିଅ କହିଲେ।
ଆଉ କଣ ଗୋଟେ କଥା କହିଦେବେ ଯୋଉଟା ତମେ
ଏ ପୁରା ଗୋଲ ଗୋଲ କିନା କର। ମୋ ସାନ ଯା ସାଙ୍ଗମାନଙ୍କ ସାଙ୍ଗରେ ଏଠି ହୋଲ୍ଡରେ କଥା ହେଉଛି, ଏଠି ପୁରୀ ବେଲୁଛି, ସେଥିପାଇଁ ଲାଉଡ଼ ସ୍ପିକର ଖୋଲା ଅଛି ଆଉ। ସାଙ୍ଗମାନେ, ଦେଖନ୍ତୁ, ଇଏ ଗୋଟେ କି ଆଇଟମ୍ କହିଲ? ଯେଉଁଦିନ ମୁଁ ନେକ୍ସଟ ଟାଇମ୍ ଭିଡ଼ିଓ ପକାଇଥିଲି, ଭାଇ ଆମର କହିଥିଲେ ସେ ଲୋକ କ'ଣ ଏମିତି ତେଲ ମସଲା କିଛି ଖାଆନ୍ତିନି, ତାରି ପାଇଁ ଏଇଟା। ଏଇଟା ମୋ ସାନ ଯା ପାଇଁ। ଦେଖନ୍ତୁ, ଗାଜର ଆଉ ଭଣ୍ଡା ପିଆଜ ପକାଇ ଭଜା ହେଇଛି ହେଲା। ସେ ତେଲ ମସଲା ଖାଏନି। ସମସ୍ତେ ଆମର ପୁରୀ ଆଉ ବୋଟ ଆଳୁ ତରକାରୀ ହେଇଛି ଖାଇବେ, ସିଏ ଆମର ଖାଇବନି, ତା ପାଇଁ ଏଇଆ ହେଇଛି। ଛୁଆଙ୍କ ଭଳିଆ ଖାଇବ ଏଇଟା। ହଉ, ଚାଲନ୍ତୁ, ଏପଟେ ଆମର ବୋଟ ଆଳୁ ତରକାରୀ ପାଇଁକି ଆଳୁ ଭାଜିବା। ଚାଲନ୍ତୁ, ଆଳୁ ଭାଜିଦେବା ଭଲ ଭାବରେ। ସାରା ପୁରୀ ବେଲା ସରିଗଲା ଆମର। ଦେଖନ୍ତୁ, ଯିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ପୁରୀ ନ ବେଲା ବେଳୁ ସେମିତି କଞ୍ଚା ଖାଇଦେବେ ଆସ। ଦେଖନ୍ତୁ, ଏପଟେ ମସଲା ମୋ ସାନ ଯା ପୁରା କଷୁଛି। ଯେତେ ମସଲାଟାକୁ କଷିବେ ସେତେ ଟେଷ୍ଟ ବାହାରିବ। ଦେଖନ୍ତୁ, ପୁରା କଷୁଛି, କିଛି ନ ପକେଇକି ଖାଲି କଷୁଛି। କ'ଣ ପକଉନି? ମସଲା, ଗରମ ମସଲା ସବୁ ଏକାଥରେ ପକେଇ ସାରିଲି।
ସବୁ ପକେଇ ସାରିଲାଣି।
ମୁଁ ଦେଖେଇଥାନ୍ତି, ମୁଁ ଭିଡ଼ିଓ ଦେଖେଇଥାନ୍ତି।
ସେ ଜାଣିନି, ଆମର କିଛି ମସଲା ପଡ଼େନି, ଆମର ସାଧା ସିଧା।
ଦେଖନ୍ତୁ, ତରକାରୀଟା କେମିତି ଦେଖାଯାଉଛି।
ମୁଁ ଦେଖେଇଲା ତାକୁ ଭଣ୍ଡା ଆଳୁ।
ପୁରୀ ଛାଣିବା ଏବେ। ତେଲ କଡ଼େଇ ବସେଇଲେଣି, ଦେଖିବା ପୁରୀଟା ଫୁଲୁଛି କି ନାହିଁ।
ପୁରୀ ଫୁଲୁ ନାହିଁ ଆମର।
ଏମିତି କିଏ ପୁରୀ ଫୁଲେଇ ପାରିବ? ଦେଖ ମୁଁ କେମିତି ଫୁଲେଇଛି।
ଜାଳ ଦେ, ଜାଳ ଦେ। ପୁରୀ କଣ ଫୁଲିଲା?
ଆଉ
ନା, ପୁରୀ ଆମର ଫୁଲୁନି। ଆମ ବିନା ଫୁଲା ପୁରୀ ଖାଇବୁ।
ନା ନା,
ଯେମିତି କଣା ବରା ଖାଆନ୍ତି।
ନାଇଁ, ଫୁଲା ବରା, ଏ ଫୁଲା ପୁରୀ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ହେଇଗଲା ପୁରୀ। ଦେଖନ୍ତୁ, ଗୋଟେ ଦେଖୁଥିଲି, ଏପଟେ ଦେଖନ୍ତୁ କେତେ ସାରା ଆମର ପୁରୀ ଛଣା ହେଇକି ଥୁଆ।
ସରି।
ସାଙ୍ଗେ ସାଙ୍ଗେ ହାତ ପରେ କାମ ସରିଗଲା।
ଛୁଆ, ତମେ ଯୋଉ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଭାଗ ନିଅ।
ନା ଲୋ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ନା।
ଦେଖନ୍ତୁ, ଗୋଟେ ପଡ଼ିଥିଲା, ଏବେ ଦୁଇଟା ପଡ଼ିଛି। ଦୁଇଟା ବି ପୁରୀ ଫୁଲି ଯାଇଛି।
ସକାଳୁ ମୁଁ ଟିଫିନରେ ଦେଇଦେବି।
ତ ତରକାରୀ ଆମର ହେଇଗଲାଣି, ଚାଲନ୍ତୁ ବାଢ଼ିବା ଖାଇବା ପାଇଁକି। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି ପୁରୀ ସାଙ୍ଗକୁ ବୁଟ ଆଳୁ ତରକାରୀ। ଦେଖନ୍ତୁ, ରୁଟି ବି ଆମର ହେଇଛି, ପୁରୀ ବି ହେଇଛି। ରୁଟି ଆମର ଦିଅର ଖାଇବ, ପୁରୀ ଆମ ଯା ଖାଇବ। ଆମ ଘରେ ସବୁ ଭେରାଇଟି ହେଲା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଖାଇବା। କେମିତି ଲାଗୁଛି? ଆପଣମାନେ ଯଦି ଖାଇବେ, ଜଲ୍ଦି ପଳେଇ ଆସନ୍ତୁ। ପୁରୀ ବୁଟ ଆଳୁ ତରକାରୀ ଆମର ରେଡ଼ି ହେଇଗଲା। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁକି। ରହୁଛି, ବାଏ।